ଆଜ୍ଞା, କେହି ଭୁଲ ନଥିଲେ ମାନେ କେହି କାହାକୁ ବଦନାମ କରିପାରିବେନି। ପ୍ରତ୍ୟେକଟି ଜିନିଷରେ ପ୍ରମାଣ ଦରକାର ହୁଏ। ତାମାନେ ତମେ 1 କରୋଡ଼ ରୁପିଜ ନେଇଥିଲ, ଯୋଉଥିପାଇଁ ତମେ ବୁଝାମଣା କରିକି 50 ଲକ୍ଷ ଟଙ୍କାରେ ଫିକ୍ସ କରିଥିଲ। ମାନେ ମୁଁ ଏକଥା କହୁନି, ତମେ କହୁଛ। ତା ମାନେ ଏଇ ଯୋଉ ବୁଝାମଣାଟା ହେଇଥିଲା, ମେ ବି କୋର୍ଟରେ ବୋଧେ ବୁଝାମଣା ହେଇଛି, ମେ ବି କୋଉଠି ଲୋକ ଫୋକ ବସେଇକି ବୁଝାମଣା କରିଛ, ୟା ଫିର ଫ୍ୟାମିଲି ବସେଇକି ବୁଝାମଣା କରିଛ। ତାମାନେ କରିଛ। ଆଜ୍ଞା, ଆଜିକା ଡେଟରେ କେହି 5 ଟଙ୍କା ଛାଡୁନାହାନ୍ତି। ଯଦି ଜଣେ ପଇସା ଦେଇଥିବ ଆଣ୍ଡ ଗୋଟେ ହ୍ୟୁଜ ଆମାଉଣ୍ଟ ଦେଇଥିବ, ସେ କେମିତି ଛାଡିଦବ? ତାମାନେ 50 ଲକ୍ଷ ଟଙ୍କା ନେଇଛ, 50 ଲକ୍ଷ ଟଙ୍କା ଦବ, ଏଥିରେ ଅସୁବିଧା କୋଉଠି ରହିଲା? ସୋସିଆଲ ମିଡିଆରେ ସେଇମାନେ ବଦନାମ ହୁଅନ୍ତି ଯୋଉମାନେ କିଛି ଭୁଲ କାମ କରିଥାନ୍ତି। ଆଜ୍ଞା, ଯଦି ତମେ କିଛି ଭୁଲ କରିନ, ଡରୁଛ କଣ ପାଇଁ? ତାମାନେ ତମେ କରିଛ ଭୁଲ କାମ, ସେଥିପାଇଁ ତମେ ଡରୁଛ। ମିଛ କେସରେ ଫସେଇ ଦବୁ, ଜେଲ କରିଦବୁ, ଫାଶୀ କରିଦବୁ। ଆଜ୍ଞା, ଏଟା 2026। କୋର୍ଟରୁ ନେଇକି ପୋଲିସରୁ ନେଇକି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଆଡଭାନ୍ସ, ଆଉ ପ୍ରତ୍ୟେକଟି ଜିନିଷରେ ପ୍ରମାଣ ଦରକାର ହୁଏ। ଆଚ୍ଛା, ତମେ ଯୋଉ ପୋଲିସ ଷ୍ଟେସନ ଯାଇଥିଲ, ସେଠି ନିହାତି ଭାବରେ ପ୍ରମାଣ ମାଗିଥିବେ। ଆପଣଙ୍କ ପାଖରେ କିଛି ପ୍ରମାଣ ଥିଲା ନା? ଆପଣ ଯୋଉ ପୋଲିସ ଷ୍ଟେସନ ଯାଇଥିଲେ, ସେଇ ପୋଲିସ ଷ୍ଟେସନରେ ଆପଣଙ୍କ ନାଁରେ ଆଗରୁ ଏଫଆଇଆର ହେଇକି ଅଛି, ରିଓପନ ହେଇପାରେ, ସେଥିପାଇଁ ଆପଣ ଡରିଗଲେ କି? ମହା ଖଳନାୟକଙ୍କ କହିବା ଅନୁଯାୟୀ ଏସପି ଭୁଲ, ଡିଏସପି ଭୁଲ, ପୋଲିସ ଭୁଲ, କୋର୍ଟ ଭୁଲ, ସମସ୍ତେ ଭୁଲ। ଯିଏ 1 କୋଟିରୁ 50 ଲକ୍ଷ ଟଙ୍କା ପାଇଁ ରାଜି ହେଇଛି, ସିଏ ବି ଭୁଲ। ତମେ ଏକା ଠିକ। ଯଦି ତମେ ଠିକ, ତାହେଲେ ଡରୁଛ କଣ ପାଇଁ?